ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ହେଲା, ବିଜେପିକି ଯିଏ ଯାଇଥିଲେ ଟାଣି ଆଣିଲେ, ସେମିତି ହେଇଥାଇପାରେ। ଦ୍ୱିତୀୟ ସ୍ଥାନ ପାଇଁ ତାଙ୍କ ଲଢ଼େଇ ଯଦି ହେବ, ଲୋକମାନେ ମନସ୍ଥିର କରିସାରିଛନ୍ତି ବୋଲି ଆମେ ଯାହା ଫିଡ଼ବ୍ୟାକ୍ ପାଉଛୁ ଯେ ବିଜୁ ଜନତା ଦଳ, ନବୀନ ବାବୁଙ୍କ ନେତୃତ୍ୱରେ ଥିବା ଦଳ, ଆଜି ସ୍ୱର୍ଗତ ନବ ଦାସଙ୍କ ଦେହାନ୍ତ ପରେ ଯେଉଁ ଉପନିର୍ବାଚନ ହେବ, ବିଜେଡ଼ିର କ୍ୟାଣ୍ଡିଡେଟ୍କୁ ହିଁ ବିପୁଳ ସଂଖ୍ୟାରେ ଜୟଯୁକ୍ତ କରାଇବେ। କାରଣ ଓଡ଼ିଶା ଆଜି ବିକାଶ ଧାରାରେ ଯାଉଛି। ଝାରସୁଗୁଡ଼ାରେ ଆଜି ଦେଖିବେ, ଭୁବନେଶ୍ୱର ପରେ ଓଡ଼ିଶାର ଦ୍ୱିତୀୟ ବୃହତ ଏୟାରପୋର୍ଟ ସେଠି କରାଯାଇଛି। ତାକୁ ଫେସିଲିଟେସନ୍ କରିବା, ମୁଁ ନିଜେ ଯାଇଥିଲି ଇଣ୍ଡିଆର ଏଭିଏସନ୍ ମିଟିଂକୁ ପ୍ରଥମ, ନବୀନ ବାବୁଙ୍କର ସେଠି ନିର୍ଦ୍ଦେଶ ଥିଲା ଏବଂ ତାକୁ କିଭଳି ଭାବେ 300 ଏକର ଜମି ଦିଆଗଲା, ଫ୍ୟାସିଲିଟେସନ୍ କରାଗଲା। ତେଣୁ ଝାରସୁଗୁଡ଼ା ଏବଂ ତାର ଆଜି ବି ନ୍ୟୁକ୍ଲିୟସ୍ ଇଣ୍ଡଷ୍ଟ୍ରି ପରେ ଡାଉନ୍ ଷ୍ଟ୍ରିମ୍ ପାଇଁ ତାର ବି କାର୍ଯ୍ୟକ୍ରମ ଚାଲିଛି। ତେଣୁ ଯେଉଁ କେନ୍ଦ୍ର ଏବଂ ଏ ଜିଲ୍ଲାକୁ ଯେଉଁ ଯାହାଙ୍କ ନାଁରେ ଦଳ, ବିଜୁ ବାବୁଙ୍କ ନାଁରେ ବିଜୁ ଜନତା ଦଳ, ଏବଂ ସେ ଏ ଜିଲ୍ଲାକୁ ସୃଷ୍ଟି କରିଥିଲେ। ତେଣୁ ବିଜୁ ପଟ୍ଟନାୟକ, ନବୀନ ପଟ୍ଟନାୟକ ପ୍ରତି ସ୍ୱାଭାବିକ ଭାବରେ ଜନସାଧାରଣଙ୍କ ଶ୍ରଦ୍ଧା ରହିଛି, ସମ୍ମାନ ରହିଛି। ବିକାଶର ଆଭିମୁଖ୍ୟକୁ ଲୋକ ସମର୍ଥନ କରୁଛନ୍ତି ଏବଂ ନିଶ୍ଚୟ ଆମେ ଆଶାବାଦୀ ଯେ ସମ୍ପୂର୍ଣ୍ଣ ଭାବରେ ବିପୁଳ ବିଜୟ ହେବ ବିଜେଡ଼ି, ଯାହାକୁ ମନୋନୀତ କରିବେ ମାନନୀୟ ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ। ଦୀପାଳି, ଆପଣମାନେ ଯିଏ ଯାଇଥିବେ ସାମ୍ବାଦିକ ବନ୍ଧୁମାନେ, ପଦ୍ମପୁର ହଉ, ବ୍ରଜରାଜନଗର ହଉ, ଏ ନିର୍ବାଚନ ମାନଙ୍କରେ ସେ ବହୁତ ଆକ୍ଟିଭ ଥିଲେ। ସେ ଜଣେ ୟଙ୍ଗ ମହିଳା, ଝିଅ, ଯିଏକି ଜନଜୀବନରେ ଆସିବା ପାଇଁ ଆଗ୍ରହୀ। ତାଙ୍କ ବାପା ବି ସେ କଥା ବି କହିଥିଲେ। ତେଣୁ ତାଙ୍କର ଆଶା ରହିବା ସ୍ୱାଭାବିକ ଏବଂ ସିଏ ସକ୍ସେସଫୁଲି କ୍ୟାମ୍ପେନ୍ ଗୁଡ଼ାକ ବିଭିନ୍ନ ସମୟରେ କରିଛନ୍ତି ବ୍ରଜରାଜନଗରରେ। ମୁଁ ବି ଦୁଇ ତିନିଟା ମିଟିଂରେ ମୁଁ ଯେଉଁଠି ଥିଲି, ସେ ବି କରିଛନ୍ତି ଆଟେଣ୍ଡ। ପଦ୍ମପୁରରେ ବି ମୁଁ ଜାଣିଛି ସେ ବହୁତ ଆଗ୍ରେସିଭଲି, ପୋଲାଇଟଲି ଲୋକଙ୍କ ପାଖକୁ ଯାଆନ୍ତି। ନିଜ କଥାଟାକୁ ନିଜେ ଦର୍ପଣରେ ଦେଖିବା କଥା। ଆମେ ଯେଉଁ କଥାକୁ କହୁଛେ, ଅନ୍ୟ ରାଜ୍ୟରେ ଯେଉଁଠି ବିଜେପି ଶାସିତ ରାଜ୍ୟ ଅଛି, ସେଠି ଆଇନ ଶୃଙ୍ଖଳା କ'ଣ ଅଛି? ଆମେ ହାଥରାସଠୁ ଆରମ୍ଭ କରି ହଉ କିମ୍ବା ମାନନୀୟ କେନ୍ଦ୍ର ଗୃହ ରାଷ୍ଟ୍ରମନ୍ତ୍ରୀ ତାଙ୍କ ପୁଅ କୃଷକମାନଙ୍କୁ ଗଣହତ୍ୟା କରିବା ହଉ ଜବରଦସ୍ତି ଗାଡ଼ି ଚଢ଼େଇକିରି, ଏଗୁଡ଼ା କେଉଁ ଶୃଙ୍ଖଳା? ଇଏ କେଉଁ ଆଇନ ଆଉ କେଉଁ ଶୃଙ୍ଖଳାରେ ଅଛି? ତେଣୁ ଏକୁ କେବଳ କହିବା ପାଇଁ କହିଲେ ହେବନି। ତାକୁ କେମିତି ସୁଧାର ଆସିବ, ସେଥିପାଇଁ କ'ଣ ଗଠନମୂଳକ ସଜେସନ୍ ଏବଂ ତାକୁ ନେଇକରି ଆଗେଇବାର ଅଛି। ନବ ଦାସଙ୍କ ସାଙ୍ଗରେ ଯିଏ ଥିଲେ, ମୁଁ ତ ଯାଇଥିଲି ତାଙ୍କ ମୁଖ୍ୟମନ୍ତ୍ରୀ ଯେଉଁ ସଭାକୁ ଯାଇଥିଲେ ତାଙ୍କ ଏକାଦଶାରେ, ଏବଂ ସେଇମାନେ ସବୁ ମୋ ସାଙ୍ଗରେ, ମୁଁ ରହିଲି ତାପରେ ବହୁତ ସମୟ ଏବଂ ତାଙ୍କ ରକ୍ତଦାନ ଯାଇ ସେମାନେ ସବୁ ରକ୍ତ ଦେଇଛନ୍ତି, ରକ୍ତଦାନ ଶିବିରରେ ବି ଥିଲେ ଏବଂ ତାଙ୍କ ସାଙ୍ଗରେ ମୁଁ ଆଲୋଚନା କରିଛି। ସେମାନେ ଦୃଢ଼ ଭାବରେ ନବ ଦାସଙ୍କ ସ୍ମୃତିରେ ବିଜେଡ଼ି ପକ୍ଷରେ ସେମାନେ ରହିଛନ୍ତି। ତେଣୁ ଏଥିରେ କିଛି ନାହିଁ। ସେ ଯଦି ଆଶା କରୁଥିବେ, ତାଙ୍କ ଆଶା ସେଟା ବିଜେଡ଼ିର କୌଣସି କ୍ଷତି ହେବନି। ଯଦି କାଁ ଭାଁ ଯେମିତି ବ୍ରଜରାଜନଗରରେ କଂଗ୍ରେସ ଦ୍ୱିତୀୟ ହେଲା, ବିଜେପିକି ଯିଏ ଯାଇଥିଲେ ଟାଣି ଆଣିଲେ, ସେମିତି ହେଇଥାଇପାରେ। ଦ୍ୱିତୀୟ ସ୍ଥାନ ପାଇଁ ତାଙ୍କ ଲଢ଼େଇ ଯଦି ହେବ, ଆମର କହିବାର କିଛି ନାହିଁ।